ଆମ ପାଖରେ ଏବେ ଯେଉଁ ଗାଡ଼ି ଅଛି ମହିନ୍ଦ୍ରାର ବୋଲେରୋ, ତା ପୁଣି 9 ସିଟର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ଉପରକୁ ଯିବା। କଷ୍ଟିଂ ଆମର ଆସ୍କିଂ ପ୍ରାଇସ୍ ଥିଲା 3,90,000, ବଟ୍ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରାଇସ୍ ମୁଁ ଆଜି ନେଇକି ଆସିଛି, ଯେଉଁଟାକି ଫାଇନାଲ୍ ପ୍ରାଇସ୍ 3,50,000। ଆପଣମାନେ ଗ୍ରାଣ୍ଡ ଆଇଟେନ୍ ଘରକୁ ନେଇ ଯାଇପାରିବେ।
ତାର ଜାଜ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପୁରା ଚକୋଲେଟ୍ କଣ୍ଡିସନରେ ଗାଡ଼ି ଅଛି, ପୁରା ଚକୋଲେଟ୍ କଲର୍ରେ ବି ଗାଡ଼ି ଆପଣ ପାଉଛନ୍ତି। ଦୁଇ ପକେଟକୁ ସୁହାଇଲା ଭଳିଆ ଗୋଟେ ରେଟ୍ରେ କରିଦେବା, ଗୋଟେ cut to cut rate final 1.5 ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇକି ଯିବେ। 1,50,000 ଟଙ୍କା ଦେଇକି ଘରକୁ ଗୋଟେ ହୁଣ୍ଡାଇର ଆଇଟେନ୍ ନେଇକି ଯିବେ। ତ ଲାଷ୍ଟ ପ୍ରାଇସ୍ ଏ ଗାଡ଼ି ଆପଣଙ୍କୁ ଦେଇଦେବା ମାତ୍ର 2,10,000 ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଇଅନ୍ 2015 ଗାଡ଼ି। ଫାଇନାନ୍ସ ଚାହିଁଲେ ଫାଇନାନ୍ସ ବି କରାଇଦେବା। ମାତ୍ର 50ରୁ 60 ହଜାର ଟଙ୍କା ଦେବେ, ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଇଅନ୍। ଯେଉଁଟାକି ସେଲେରିଓ ZXI model ଅଛି, ଯେଉଁଟାକି ଆପଣଙ୍କୁ ଟପ୍ ମଡ଼େଲରେ ତାର ପାଇବେ। ସେ ସିଲଭର କଲର୍ରେ ଗାଡ଼ି ପାଉଛନ୍ତି, ମେଟାଲିକ୍ କଲର୍ରେ ଗାଡ଼ି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ଦିଆହେଉଛି। ଗାଡ଼ି କଣ୍ଡିସନ୍ ପୁରା ରେଡିସ୍ କଣ୍ଡିସନରେ ପାଇବେ। ଗାଡ଼ି ଅଛି ଆପଣଙ୍କର ମହିନ୍ଦ୍ରାର XUV, ଯେଉଁଟାକି SUV ସେଗମେଣ୍ଟର ସବୁଠୁ ସକ୍ସେସ୍ ମଡ଼େଲ୍। କୌଣସି ଗାଡ଼ି ଆମ ପାଖରୁ ଆପଣ ନେଉଛନ୍ତି, ସବୁ ଗାଡ଼ିରେ ଆପଣଙ୍କୁ ଆମେ ୱାରେଣ୍ଟି ପ୍ରୋଭାଇଡ଼ କରିପାରିବୁ, ଯେଉଁଟାକି ଆପଣଙ୍କର କୌଣସି ସେକେଣ୍ଡ ହ୍ୟାଣ୍ଡ ଡିଲର ଆପଣଙ୍କୁ ଦେଇପାରିବେନି। ଚାଲନ୍ତୁ ଦେଖିବା, ଫାଷ୍ଟ ଗାଡ଼ିରୁ ଆମେ ଆରମ୍ଭ କରିବା।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, କାର ବଜାରରୁ ପୁଣି ଗୋଟେ ଆପଣମାନଙ୍କ ପାଇଁ ଦମଦାର ଗାଡ଼ିର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡିଂ ଥିଲା, ଯେଉଁ ଗାଡ଼ି ଆପଣମାନେ ଖୋଜୁଥିଲେ, ପକେଟ୍ ଫ୍ରେଣ୍ଡଲି ରେଟ୍ରେ ଯେଉଁ ଗାଡ଼ି ଖୋଜୁଥିଲେ। ଲାଷ୍ଟ ଭିଡ଼ିଓ ହେଇଥିଲା, ଲାଷ୍ଟ ଭିଡ଼ିଓ ବହୁତ ସାରା କମେଣ୍ଟ ଆପଣମାନଙ୍କର ଥିଲା ଯେ ଆମକୁ ପକେଟ୍ ଫ୍ରେଣ୍ଡଲି ଗାଡ଼ି ଦରକାର, ଆଉ କିଛି ଗାଡ଼ି ନେଇକି ଆସନ୍ତୁ, ଯେଉଁଟାକି ଆପଣମାନଙ୍କର ପ୍ରାୟ ଗାଡ଼ି ବୁକିଂ ଥିଲା ବୋଲି। ତ ସେଥିପାଇଁ ଆପଣଙ୍କର ଚଏସ୍ ପାଇଁ ଗାଡ଼ି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଡିମାଣ୍ଡିଂ କାର XUV, ଆପଣଙ୍କର ବୋଲେରୋ, ଗ୍ରାଣ୍ଡ ଆଇଟେନ୍, ସେଲେରିଓ, ଏମିତି ବହୁତ ସାରା ଗାଡ଼ି ଅଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟା ପୁରା ଦମଦାର ହେବାକୁ ଯାଉଛି। ଆଉ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ଯେଉଁ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଥିଲା, ସେଇ ସବୁ ଗାଡ଼ି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ କ'ଣ ହେବ, ଯାହା ବି ଗାଡ଼ିର ଭିଡ଼ିଓ ଆମେ ନେକ୍ସଟ ପକାଇବୁ, ତ ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣ ଦେଖିକି ନା ଆସିକି କାର ବଜାର ଭିଜିଟ୍ କରିକି ଗାଡ଼ି ନେଇକି ଯାଇପାରିବେ। ତା ପୂର୍ବରୁ କହି ରଖୁଛି ଲୋକେସନ୍। ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। ତ ସମ୍ ହସ୍ପିଟାଲ କଳିଙ୍ଗ ଷ୍ଟୁଡ଼ିଓ ଛକ ପୁରା ମଝିରେ ଅଛି, ରୋଡ଼ ଉପରେ ଅଛି କାର ବଜାର। ଯଦି ଆପଣ ଜାଣିପାରିବେନି କିମ୍ବା ପାଖରେ କେଉଁଠି ଅଛନ୍ତି, ତଳେ ନମ୍ବର ଫ୍ଲାସ୍ ହେଉଛି, ଆମକୁ କଲ୍ କରନ୍ତୁ, ଆମ ପିଲା ପାଖରେ ଯାଇକି ଆପଣଙ୍କୁ ପିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି, ଯେଉଁ ଯେଉଁ ଗାଡ଼ିର ଆପଣଙ୍କୁ କହିଲି, ତା ସହିତ କିଛିଟା ଏକ୍ସଟ୍ରା କରିକୁଲାର ଜିନିଷ ଆପଣଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ପାଇବେନି, ସେଇ ସିଷ୍ଟମ୍ ବି ଆପଣଙ୍କୁ ମୁଁ ଜଣେଇବି। ଚାଲନ୍ତୁ ଦେଖିବା, ଫାଷ୍ଟ ଗାଡ଼ିରୁ ଆମେ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଫାଷ୍ଟ ଗାଡ଼ି। ଫାଷ୍ଟ ଗାଡ଼ି ଯେଉଁଟାକି ଆପଣମାନଙ୍କର ଅଛି ହୁଣ୍ଡାଇର ଇଅନ୍, ଯେଉଁଟାକି ରେଡ୍ କଲର୍ରେ ପୁରା ଗର୍ଜିୟସ୍ ଲୁକ୍ ସାଙ୍ଗରେ ଗର୍ଜିୟସ୍ କଣ୍ଡିସନ୍ କରି ଆପଣ ପାଉଛନ୍ତି। ଆଗ ଦୁଇଟା ଲାଇଟ୍ ପୁରା ନୂଆ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ବି ପାଇବେ। ରେଡ୍ କଲର୍ ଗାଡ଼ି ଯେହେତୁ ଅଛି, ଆପଣ ପର୍ସନାଲି ୟୁଜ୍ ପାଇଁ ହେଉ କିମ୍ବା ଲେଡ଼ିଜ୍ ପ୍ରୋଫାଇଲ୍ ହେଉ, ସମସ୍ତେ ଚଲେଇବା ପାଇଁ ବହୁତ ସାରା ସମସ୍ତେ ପସନ୍ଦ କରିବେ। ରୋଡ଼ ସାଇଡ଼୍ରୁ ନେଇକି ଆପଣ ଗୋଟେ ଗାଡ଼ି ଥୋଇଥିବେ କିମ୍ବା ଆପଣ ଘର ସାମ୍ନାରେ ଗାଡ଼ି ଥୋଇଥିବେ, ସମସ୍ତେ ଦେଖିଲେ ହିଁ କହିବେ ଯେ ଗାଡ଼ି କେଉଁଠୁ ଆଣିଲ ବୋଲିକି। ତ ସେଥିପାଇଁ ଆପଣଙ୍କ ପାଇଁ ମାନଙ୍କ ପାଇଁ ହିଁ ଗାଡ଼ିର ସେମିତି କରିକି ରଖାହେଇଛି ଯେ ପୁରା ନ୍ୟୁ କଣ୍ଡିସନର ଗୋଟେ ଗାଡ଼ି ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କର ଅଛି ହୁଣ୍ଡାଇର ଇଅନ୍ ଅଛି, ଡିଲାଇଟ୍ ପ୍ଲସ୍ ମଡ଼େଲ୍ ଅଛି, 2015 ମସିହାର ଗାଡ଼ି ରହିଛି। ଗାଡ଼ି condition bumper to bumper scratches ସାଙ୍ଗରେ ପୁରା ନ୍ୟୁ କଣ୍ଡିସନରେ ପାଇବେ। ପ୍ରାଇସିଂ ଉପରେ ଯଦି ଯିବା, ଯେକୌଣସି ଗାଡ଼ିରେ ଆଜି ପ୍ରାଇସିଂ କରିବା, ପ୍ରତ୍ୟେକ ଗାଡ଼ିରେ ଆପଣଙ୍କର ଫିକ୍ସ ପ୍ରାଇସ୍ ଉପରେ ଭିଡ଼ିଓ କରିବା। ତ ଲାଷ୍ଟ ପ୍ରାଇସ୍ ଏ ଗାଡ଼ି ଆପଣଙ୍କୁ ଦେଇଦେବା ମାତ୍ର 2,10,000 ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଇଅନ୍ 2015 ଗାଡ଼ି। ଫାଇନାନ୍ସ ଚାହିଁଲେ ଫାଇନାନ୍ସ ବି କରାଇଦେବା। ମାତ୍ର 50ରୁ 60 ହଜାର ଟଙ୍କା ଦେବେ, ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଇଅନ୍, ଯେଉଁଟାକି ହୁଣ୍ଡାଇ କମ୍ପାନୀ ଆପଣମାନେ ବି ଜାଣିଥିବେ, ବହୁତ ସାରା ବେନିଫିଟ୍ ସେଥିରେ ଅଛି। ବହୁତ ସାରା ଆପଣଙ୍କୁ ମେଣ୍ଟେନାନ୍ସ ସେଥିରେ କିଛି ବି ପାଇବେନି, ଯେଉଁଟାକି ପ୍ୟାନ୍ ଇଣ୍ଡିଆରେ ଆପଣ ଯେଉଁଠିକି ଯିବେ, ସେଇଠି ଆପଣ ସର୍ଭିସିଂ କରିପାରିବେ। ତ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଅଛି ଆପଣମାନଙ୍କର ଡିମାଣ୍ଡିଂ, ଯେଉଁଟାକି ମାରୁତି ସୁଜୁକି, ଯେଉଁଟାକି ଏଇ ବ୍ରାଣ୍ଡ ହିଁ ସବୁବେଳେ ଭ୍ୟାରି କରେ ଯେକୌଣସି ଗାଡ଼ିର କଷ୍ଟିଂ ଉପରେ। ତ ଇଏ ଅଛି ଆପଣଙ୍କର ମାରୁତି ସୁଜୁକିର ସେଲେରିଓ ZXI model ଅଛି, ଯେଉଁଟାକି ଆପଣଙ୍କୁ ଟପ୍ ମଡ଼େଲରେ ତାର ପାଇବେ। ସେ ସିଲଭର କଲର୍ରେ ଗାଡ଼ି ପାଉଛନ୍ତି, ମେଟାଲିକ୍ କଲର୍ରେ ଗାଡ଼ି, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କରିକି ଦିଆହେଉଛି। ଗାଡ଼ି କଣ୍ଡିସନ୍ ପୁରା ରେଡ଼ି କଣ୍ଡିସନରେ ପାଇବେ। ତା ସହିତ ପୂର୍ବରୁ ଯେହେତୁ ଜଣେ ପୂର୍ବ ଓନର୍ ଯିଏ ଥିଲେ, ଜଣେ ଲେଡ଼ିଜ୍ ଥିଲେ, ତ ସେଥିପାଇଁ ଗାଡ଼ି ପୁରା ମେଣ୍ଟେନ୍ କଣ୍ଡିସନରେ ଆପଣଙ୍କର ପାଉଛନ୍ତି। ସିଲଭର କଲର୍ରେ ଗାଡ଼ି ଅଛି, 2016 ଲାଷ୍ଟ, 2016 ନଭେମ୍ବର ମାସର ଗାଡ଼ି ଅଛି। ତ ସେଇ ହିସାବରେ ଆପଣ ତାକୁ 2017 ବି କହିପାରିବେ। ଏଇ ଗାଡ଼ିର ପ୍ରାଇସିଂ ଉପରେ ଯଦି ଯିବା, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ କରିକି ଦେଇଦେବା, ମାତ୍ର 3,30,000 ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ। ସେଲେରିଓର ZXI model, ସବୁଠୁ ଟପ୍ ମଡ଼େଲ୍ ଗାଡ଼ି, 2016 ଲାଷ୍ଟ 17 ମଡ଼େଲ୍ ବି ପାଇଯାଉଛନ୍ତି। ଫାଇନାନ୍ସ କରିବାକୁ ଚାହିଁଲେ ଫାଇନାନ୍ସ ବି ଆଭେଲେବୁଲ୍ ରହିବ। ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଅଛି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଯାହାର କି ଡିଟେଲ୍ସ ବିଷୟରେ ମୁଁ କହିବିନି। ଆମ କ୍ୟାମେରା ଫ୍ରେମରେ ଆପଣ ଆଗରୁ ତାଙ୍କୁ ଦେଖିଛନ୍ତି। ତାଙ୍କୁ ରିକ୍ୱେଷ୍ଟ କରିବା, ସିଏ କହିବେ। ଚୁମକି ମ୍ୟାଡ଼ାମ୍ ଅଛନ୍ତି, ସିଏ କହିବେ ଡିଟେଲ୍ସ।
ନମସ୍କାର ସାର୍। ଯେମିତି କହିଲେ କି ମୁଁ ଆଜି ଆପଣମାନଙ୍କୁ ଗାଡ଼ି ବିଷୟରେ ଡିଟେଲ୍ସ ଜଣେଇବି। ଆମ ପାଖରେ ଏବେ ଯେଉଁ ଗାଡ଼ି ଆଭେଲେବୁଲ୍ ଅଛି, ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଯେଉଁଟାକି ଆପଣମାନଙ୍କର ମୋର ସମସ୍ତଙ୍କର ଡିମାଣ୍ଡିଂ ଗାଡ଼ି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। ତା ପୁଣି ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ସମସ୍ତଙ୍କର ଚଏସ୍ ବାଲା ଗାଡ଼ି ଏଇଟା। ଗାଡ଼ି ପୁଣି ଜଣେ ଜେନୁଇନ୍ ପର୍ସନଙ୍କର ଅଛି, ଏଜେଡ଼ ଲୋକ, ଯିଏକି ମ୍ୟୁଜିକ୍ ସିଷ୍ଟମ୍ ଏଯାଏ ଲଗେଇ ବି ନାହାନ୍ତି, ପୁରା ନୂଆ ହିଁ ଅଛି ଗାଡ଼ି। କଣ୍ଡିସନ୍ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ ହେଇ ଗାଡ଼ି ଅଛି। 2017ର ମଡ଼େଲ୍ ପାଇଯିବେ, ସେକେଣ୍ଡ ଓନର୍ ବାଲା ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ପାଇଯିବେ। ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ, ସେମିତିକା ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ଉପରକୁ ଯିବା। କଷ୍ଟିଂ ଆମର ଆସ୍କିଂ ପ୍ରାଇସ୍ ଥିଲା 3,90,000, ବଟ୍ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରାଇସ୍ ମୁଁ ଆଜି ନେଇକି ଆସିଛି, ଯେଉଁଟାକି ଫାଇନାଲ୍ ପ୍ରାଇସ୍ 3,50,000। ଆପଣମାନେ ଗ୍ରାଣ୍ଡ ଆଇଟେନ୍ ଘରକୁ ନେଇ ଯାଇପାରିବେ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଗାଡ଼ି।
ଦେଖିବା ଏବେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆପଣଙ୍କର ହୋଣ୍ଡାର ଜାଜ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ଚକୋଲେଟ୍ କଣ୍ଡିସନରେ ଗାଡ଼ି ଅଛି, ପୁରା ଚକୋଲେଟ୍ କଲର୍ରେ ବି ଗାଡ଼ି ଆପଣ ପାଉଛନ୍ତି। 2016ର ଗାଡ଼ି ପାଇବେ, ଡିଜେଲ ଭର୍ସନରେ ଗାଡ଼ି ଅଛି। ଡିଜେଲ ଭର୍ସନ ଯେହେତୁ ଗାଡ଼ି ଅଛି, ଆପଣ ଏଥିରେ ମାଇଲେଜ୍ ବି ପୁରା ପାଇଯିବେ, 20 ପ୍ଲସ୍ର ମାଇଲେଜ୍ ପାଇଯିବେ। ତା ସହିତ 1.5 ଲିଟର ଇଞ୍ଜିନ୍ ପାଇବେ, ଯେଉଁଥିରେ କି ଆପଣଙ୍କୁ 15 CC ବି ଆପଣ ପାଇଯାଉଛନ୍ତି। ଡିଜେଲ ଭର୍ସନ ବି ପାଇଯିବେ। ଟପ୍ ମଡ଼େଲ୍ ଗାଡ଼ି ଅଛି ଯେହେତୁ, ସେଥିରେ ଆପଣଙ୍କର ଆଲୟ ହ୍ୱିଲ୍ସ ବି ପାଇଯାଉଛନ୍ତି। ପ୍ରିମିୟମ୍ ହାଚବ୍ୟାକ୍ ଏଇଥିପାଇଁ ୟାକୁ କହିଲି ଯେ ଯେକୌଣସି ଗାଡ଼ି ଆପଣ ନିଅନ୍ତୁ ହାଚବ୍ୟାକ୍ରେ, ଇଏ ଯେତିକି ୱାଇଡ୍ ରେଞ୍ଜରେ ରହୁଛି, ଯେତିକି ୱାଇଡ୍ ରହୁଛି, ଯେତିକି କମ୍ଫର୍ଟେବୁଲ୍ ଦେବ, ଅଲଗା କୌଣସି ଗାଡ଼ି ହାଚବ୍ୟାକ୍ ଆପଣଙ୍କୁ ସେତିକି କମ୍ଫର୍ଟେବୁଲ୍ ଦେବ ନାହିଁ। ହୋଣ୍ଡାର ଜାଜ୍ ଅଛି, diesel model, 1.5 litre engine, alloy wheel ସାଙ୍ଗରେ ଚାରିଟା power window, power steering, central locking ସହ ସବୁକିଛି ପାଇବେ। ତା ସହିତ ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ସ୍କ୍ରିନ୍ ଟଚ୍ର AC system ବି ପାଇଯାଉଛନ୍ତି। 2016 ମସିହାର ଗାଡ଼ି ଅଛି। ପ୍ରାଇସିଂ ଯାହା ଥିଲା ଛାଡ଼ି ଦିଅନ୍ତୁ, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଯେଉଁ କହିଥିଲି ଫିକ୍ସ ପ୍ରାଇସ୍ରେ ଆପଣଙ୍କୁ ଦେବି, ଭଲ ପ୍ରାଇସ୍ରେ ଦେବି। ମାତ୍ର 4,10,000 ଟଙ୍କା ଦେଇକି ଆପଣ ନେଇକି ଯାଇପାରିବେ। ହୋଣ୍ଡାର ଜାଜ୍ ଅଛି, ଯେଉଁଟାକି ଡିଜେଲ ଭର୍ସନରେ। ତ ସେଥିପାଇଁ ହେଲେ ଜଲ୍ଦି ଜଲ୍ଦି କାର ବଜାରକୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, କାହାକୁ ବି ଦେଖେଇକି ଆପଣଙ୍କ ହିସାବରେ ଗାଡ଼ି ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆପଣମାନଙ୍କର ପ୍ରିୟର, ମୋର, ଆପଣଙ୍କର ସମସ୍ତଙ୍କର ପ୍ରିୟ, ଛୋଟ ଗାଡ଼ିର ସବୁଠୁ ଡିମାଣ୍ଡିଂ କାର ହୁଣ୍ଡାଇର ଆଇଟେନ୍ ଅଛି, ଯେଉଁଟାକି 2009 ମସିହାର ଗାଡ଼ି ଅଛି, କିନ୍ତୁ RR fitness ସବୁ ଆପଣଙ୍କର 2029 ପର୍ଯ୍ୟନ୍ତ ହେଇଯାଇଛି, ଯେଉଁଥିରେ କି ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ରେଜିଷ୍ଟ୍ରେସନ୍ ବି ଆପଣଙ୍କୁ କରିବାକୁ ପଡ଼ିବନି, ତା ବି ଆମ ତରଫରୁ ଫ୍ରି ଅଫ୍ କଷ୍ଟରେ ରହୁଛି। ତ ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ସବୁ ଗାଡ଼ିର ସବୁ ଚେକ୍ କରିକି ନିଅନ୍ତୁ, କାହିଁକିନା ମୋ ପାଖରେ ଯେତିକି ବି ଗାଡ଼ି ଅଛି, ପୁରା ଚେକ୍ କରିକି ରେଡ଼ି କଣ୍ଡିସନରେ ହିଁ ମୁଁ ଆଣିଛି। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ହୁଣ୍ଡାଇର ଆଇଟେନ୍ ଅଛି, RR fitness ସହିତ ପାଇବେ, 1212 ଚଏସ୍ ନମ୍ବର ସାଙ୍ଗରେ ପାଇବେ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ ଗାଡ଼ି ଅଛି। ସ୍ପୋର୍ଟସ୍ ଭର୍ସନରେ ଫିଚର୍ସ ଉପରେ କହିବାକୁ ପଡ଼ିବନି, ସବୁକିଛି ଫିଚର୍ସ ଆପଣ ପାଇଯିବେ। ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଯଦି ଭିଡ଼ିଓ କରୁଛନ୍ତି, ଲାଷ୍ଟ ଆପଣ ପକେଟକୁ ସୁହାଇଲା ଭଳିଆ ଗୋଟେ ରେଟ୍ରେ କରିଦେବା। ଗୋଟେ cut to cut rate final 1.5 ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇକି ଯିବେ। 1,50,000 ଟଙ୍କା ଦେଇକି ଘରକୁ ଗୋଟେ ହୁଣ୍ଡାଇର ଆଇଟେନ୍ ନେଇକି ଯିବେ, ପାୱାର ସାଙ୍ଗରେ କମ୍ଫର୍ଟ ସହିତ ନେଇକି ଯାଇପାରିବେ। ତ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଯେଉଁଟାକି ପୁରା ଇଣ୍ଡିଆର ଫେମସ୍ ଗାଡ଼ି, ଯେଉଁଟାକି ସମସ୍ତଙ୍କର ପସନ୍ଦଦାର ଗାଡ଼ି, ସେଇଟା ଅଛି ଆପଣଙ୍କର ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି ଅଛି। ନ୍ୟୁ ଜେନେରେସନରେ ଅଛି, 2018 ମଡ଼େଲର ଗାଡ଼ି ପାଇବେ, ଯେଉଁଟାକି ଆପଣଙ୍କର VXI ମଡ଼େଲରେ ପାଉଛନ୍ତି। ଫିଚର୍ସ ବି ପାଇବେ। ତା ସହିତ ସବୁଠୁ ବଡ଼ ଜିନିଷ, ଗାଡ଼ି ଅଛି ଅଟୋମେଟିକ୍ ଭେରିଏଣ୍ଟରେ, ଯେଉଁଥିରେ କି ଆପଣଙ୍କୁ ମାନୁଆଲ୍ ପାଇବେନି, ଅଟୋମେଟିକ୍ ଗିୟର ସାଙ୍ଗରେ ଆପଣ ପାଇଯାଉଛନ୍ତି। ମାରୁତି ସୁଜୁକିର ସୁଇଫ୍ଟ ଅଛି, 2018 ମସିହାର ଗାଡ଼ି, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ନ୍ୟୁ ସେଗମେଣ୍ଟରେ ଆପଣ ପାଇଯାଉଛନ୍ତି। ଥୋଡ଼ା ବହୁତ ଆପଣଙ୍କର ଏଥିରେ ମୋଡ଼ିଫିକେସନ୍ ବି ହେଇଛି, ଯେଉଁଥିରେ କି ଆପଣଙ୍କୁ ଆଗ ଲାଇଟ୍ ସହିତ ଭିତରର ଇଣ୍ଟେରିୟର ବି କିଛିଟା ଚେଞ୍ଜେସ୍ ବି ହେଇଛି। 2018 ମସିହାର ଗାଡ଼ି, ନ୍ୟୁ ମଡ଼େଲର Swift, final to final price କରିଦେବା, ମାତ୍ର 5,75,000 ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି, ଯେଉଁଟାକି 2018 ମସିହାରେ ବି ପାଉଛନ୍ତି, ନ୍ୟୁ ମଡ଼େଲରେ ବି ପାଉଛନ୍ତି, ତା ସହିତ ଅଟୋମେଟିକ୍ରେ ବି ପାଉଛନ୍ତି। କାହିଁକିନା ଯେକୌଣସି ଗାଡ଼ି ଆପଣ ମାନୁଆଲ୍ ନିଅନ୍ତୁ କିମ୍ବା ଅଟୋମେଟିକ୍ ନିଅନ୍ତୁ, ମାନୁଆଲ୍ ରେଟ୍ରୁ ଅଟୋମେଟିକ୍ ରେଟ୍ ମିନିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ନୂଆ ଗାଡ଼ିରେ ଏକ୍ସଟ୍ରା ପାଇବେ, ଯେଉଁଥିରେ କି ଆମେ ଆପଣଙ୍କୁ ମାତ୍ର 5,75,000 ନ୍ୟୁ ସେଗମେଣ୍ଟର ଗୋଟେ ସୁଇଫ୍ଟ ଆପଣଙ୍କୁ ଦେଉଛୁ, ତା ବି ଅଟୋମେଟିକ୍ରେ ସେଥିପାଇଁ ହେଲେ ଜଲ୍ଦି ଜଲ୍ଦି କାର ବଜାରକୁ ଭିଜିଟ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ତାର ସାନ ଭାଇ, ସେମ୍ ଜିନିଷ, ସେମ୍ ସୁଇଫ୍ଟ ଅଛି। ବାକି ରହିଲା ଏଇଟା ଥିଲା ନ୍ୟୁ ମଡ଼େଲ୍, ଏଇଟା ଅଛି ଆପଣଙ୍କର ତା ପୂର୍ବ ମଡ଼େଲରେ ଆପଣ ପାଇବେ। ସୁଇଫ୍ଟର VXI model ଅଛି, 15ର ଗାଡ଼ି ପାଇଯାଉଛନ୍ତି। ଗାଡ଼ି condition bumper to bumper scratchless ପାଇବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି ଯେହେତୁ, ତ ଗାଡ଼ି ଆପଣଙ୍କର ନେଇକି ଡୁଆଲ୍ ପର୍ପଜ୍ରେ ଆପଣ ଆକୁ ୟୁଜ୍ ବି କରିପାରିବେ ଯଦି ଚାହିଁବେ। ତ ଗାଡ଼ି ଅଛି 15 ଗାଡ଼ି, ସିଙ୍ଗିଲ୍ ଓନର୍ ସାଙ୍ଗରେ ପାଇବେ। VXI model ଯେହେତୁ ଫିଚର୍ସ ଫୁଲି ଲୋଡେଡ଼ ପାଇବେ। ଚାରିଟା power window, power steering, central locking ସାଙ୍ଗରେ ପାଇବେ। ପ୍ରିମିୟମ୍ ସିଟ୍ କଭର୍ ସାଙ୍ଗରେ ପାଉଛନ୍ତି। ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ କାର୍ ଯେଉଁଟାକି ଆପଣଙ୍କର ସୁଇଫ୍ଟ ରହିଛି, VXI model. Pricing ଉପରେ ଯଦି ଯିବା, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍, 15 ଗାଡ଼ି ମାତ୍ର 3,30,000 ଟଙ୍କା ଦେଇକି ଘରକୁ ନେଇକି ଯାଇପାରିବେ ହ୍ୱାଇଟ୍ କଲର୍ରେ ମାରୁତି ସୁଜୁକି ସୁଇଫ୍ଟ VXI model. ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖିବି, ଯେକୌଣସି ଗାଡ଼ି ଆମ ପାଖରୁ ଆପଣ ନେଉଛନ୍ତି, ସବୁ ଗାଡ଼ିରେ ଆପଣଙ୍କୁ ଆମେ ୱାରେଣ୍ଟି ପ୍ରୋଭାଇଡ଼ କରିପାରିବୁ, ଯେଉଁଟାକି ଆପଣଙ୍କର କୌଣସି ସେକେଣ୍ଡ ହ୍ୟାଣ୍ଡ ଡିଲର ଆପଣଙ୍କୁ ଦେଇପାରିବେନି। ୱାରେଣ୍ଟି ମାନେ କ'ଣ? ଯେକୌଣସି ଗାଡ଼ି ଆପଣ ଆମଠାରୁ ନେଉଛନ୍ତି, ଯଦି 10 ବର୍ଷ ଭିତରେ ଗାଡ଼ି ହେଇଥିବ, ସେଥିରେ ଆପଣ ୱାରେଣ୍ଟି ବି ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ। ତା ପାଇଁ ଏକ୍ସଟ୍ରା କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏକ୍ସଟେନସନ୍ ୱାରେଣ୍ଟି ନେଇକି ଯାଇପାରିବେ, ଯେଉଁଟାକି ଅଥରାଇଜ୍ ସର୍ଭିସ୍ ଡିଲରରେ, ଯେଉଁଟାକି ଅଥରାଇଜ୍ ଯେଉଁଟା ଆପଣଙ୍କର ଅଛି। ଯେକୌଣସି ଗାଡ଼ି ଆପଣଙ୍କର ହୋଣ୍ଡା କମ୍ପାନୀର ଗାଡ଼ି ନେଲେ ହୋଣ୍ଡା ସୋରୁମ୍, ମାରୁତି ନେଲେ ମାରୁତି ସୋରୁମ୍, ମହିନ୍ଦ୍ରା ନେଲେ ମହିନ୍ଦ୍ରା ସୋରୁମ୍, ଯେକୌଣସି କମ୍ପାନୀର ଆପଣ ଗାଡ଼ି ନେବେ, ଯଦି ଆପଣ ଏଇଠୁ ଗାଡ଼ି କିଣିକି ଦିଲ୍ଲୀରେ ପହଞ୍ଚୁଛନ୍ତି, ତ ଦିଲ୍ଲୀର ବି ସର୍ଭିସ୍ ସେଣ୍ଟରରେ ଆପଣ ଯଦି ଗାଡ଼ିରେ କିଛି ଇସ୍ୟୁ ଆସୁଛି, ଆପଣ ତାଙ୍କୁ ୱାରେଣ୍ଟି କ୍ଲେମ୍ ବି କରିପାରିବେ, ଯେଉଁଟାକି କେବଳରୁ କେବଳ କାର୍ 24 ନେଟୱାର୍କ କାର ବଜାରରେ ଆପଣଙ୍କୁ ଆଭେଲେବୁଲ୍ ମିଳିବ। ତ ସେଥିପାଇଁ ହେଲେ କାର ବଜାରକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ କାର ବଜାର ଭିଜିଟ୍ କରିକି ଆପଣଙ୍କ ମନପସନ୍ଦର ଗାଡ଼ି ନେଇକି ଯାଆନ୍ତୁ। ଫାଷ୍ଟ ନେକ୍ସଟ ଗାଡ଼ି ଦେଖିଦେବା, ଦେଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ କେମିତି ଲାଗୁଛି ଗାଡ଼ି ଦେଖି କହିବେ। ଗାଡ଼ି ଅଛି ଆପଣଙ୍କର ମହିନ୍ଦ୍ରାର XUV, ଯେଉଁଟାକି SUV ସେଗମେଣ୍ଟର ସବୁଠୁ ସକ୍ସେସ୍ ମଡ଼େଲ୍। ଆଉ XUV segment ଲୋକଙ୍କ ମାଇଣ୍ଡରେ ଆସେ, SUVର ମିନ୍ସ ହେଉଛି ଲୋକମାନେ ଭାବନ୍ତି XUV କି, ତ ସେଇ ଗାଡ଼ି ଅଛି ଆମ ଆପଣଙ୍କ ପାଖରେ, ଯେଉଁଟାକି ଆପଣଙ୍କର ମହିନ୍ଦ୍ରାର XUV 500 ଅଛି, W11 model ଅଛି, ଯେଉଁଟାକି ସବୁଠୁ ଟପ୍ ମଡ଼େଲ୍ ପାଇବେ, ଯେଉଁଥିରେ କି ଆଲୟ ହ୍ୱିଲ୍ ସାଙ୍ଗରେ ଡବ୍ଲୁ। ଯେହେତୁ ଟପ୍ ମଡ଼େଲ୍ କହିଦେଲି, ସବୁକିଛି ଫିଚର୍ସ ଆପଣ ଫୁଲି ଲୋଡେଡ଼ ପାଇବେ। କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ କଣ୍ଡିସନ୍ ସାଙ୍ଗରେ, କ୍ରୋମ୍ ଗାର୍ନିସ୍ ହେଇକି ନ୍ୟୁ କଣ୍ଡିସନ୍ ସାଙ୍ଗରେ ଆପଣ ପାଇଯିବେ ସନରୁଫ୍, ତା ସାଙ୍ଗରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ଠୁ ନେଇକି ଇଣ୍ଟେରିୟର ଠୁ ନେଇକି ବାହାର ପର୍ଯ୍ୟନ୍ତ ଟପାଟପ୍ କଣ୍ଡିସନରେ ଆପଣ ପାଇବେ। ନେବେ, ତେଲ ପକାଇବେ, ଚଲେଇବେ, ସେଇ କଣ୍ଡିସନରେ ଅଛି। ଆପଣଙ୍କର 2019 ମସିହାର ଆପଣ ଗାଡ଼ି ପାଉଛନ୍ତି W11, ଯେଉଁଟାକି ସବୁଠୁ ଡିମାଣ୍ଡିଂ କଲର୍, ଆଉ କଲର୍ ବି ବହୁତ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। 19ର ଗାଡ଼ି ଯେହେତୁ ପାଉଛନ୍ତି, ଗାଡ଼ି ଆପଣ ଭାବିପାରୁଥିବେ କେମିତିଆ କଣ୍ଡିସନରେ ଥିବ। ତାପରେ 2019ରେ ଆପଣ ସବୁଠୁ ଟପ୍ ମଡ଼େଲ୍ ପାଉଛନ୍ତି, ଯେଉଁଥିରେ କି ଆପଣ ସନରୁଫ୍ଠୁ ନେଇକି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକି DRL ପର୍ଯ୍ୟନ୍ତ। ଆଉ ଗାଡ଼ି ଆମେ ଆଣି ସାରିଲା ପରେ ଯେମିତିକି ଥୋଡ଼ା ବହୁତ କାମ ଆମେ କରିକି ରେଡ଼ି କଣ୍ଡିସନ୍ କରି ରଖୁ, ଆପଣ ଗାଡ଼ି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଗାଡ଼ି କଣ୍ଡିସନ୍ କେମିତି କରିକି ରଖାହେଇଛି। 19 ମସିହାର ଗାଡ଼ି ଯେଉଁ XUV ଆପଣଙ୍କୁ ମୁଁ ଦେବି, ମାର୍କେଟରେ କେହି ଏଇ ରେଟ୍ରେ ଦେଇପାରିବେନି, ସେଇ ରେଟ୍ରେ ଦେବି, ଯେଉଁଟାକି ମାର୍କେଟରେ W11 ସନରୁଫ୍ କାହାକୁ ବି ଆପଣ ପଚାରିବେ, 19 ମସିହାରେ ଯଦି ଗାଡ଼ି ହେଇଥିବ, ମିନିମମ୍ରୁ ମିନିମମ୍ ଆପଣଙ୍କୁ 11ରୁ 12 ଲକ୍ଷ ଟଙ୍କା ପଡ଼େ। କିନ୍ତୁ କାର ବଜାରରୁ ଯଦି ଆପଣ ଆସି ଭିଜିଟ୍ କରିକି ନେଉଛନ୍ତି, ମାତ୍ରରୁ ମାତ୍ର 8,30,000 ଟଙ୍କାରେ ଘରକୁ ନେଇକି ଯାଇପାରିବେ। W11 XUV 500 W11 ନେଇକି ଯାଇପାରିବେ, ସନରୁଫ୍ ମଡ଼େଲ୍, ତା ବି 19 ମସିହାର ଗାଡ଼ି, ମାତ୍ର 8,30,000 ଟଙ୍କା ଦେଇକି। ତ ସେଥିପାଇଁ ଡେରି ନ କରିକି ଯେତେ ଶୀଘ୍ର ପାରୁଛନ୍ତି କାର ବଜାରକୁ ଭିଜିଟ୍ କରନ୍ତୁ, ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ଆମେ ଆପଣଙ୍କ କଲ୍ ପାଇଁ ୱେଟିଂ କରିଛୁ। ଯେତେ ଶୀଘ୍ର ଆପଣ କଲ୍ କରିବେ, ଯେତେ ଶୀଘ୍ର ଆମ ପାଖକୁ ଆସିବେ, ସେତେ ଶୀଘ୍ର ଗାଡ଼ି ଆପଣ ନେଇକି ଯାଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି ଆରେ ମୁଁ ଏଇ ତ ଆମ ପାଖରେ ଏବେ ଯେଉଁ ଗାଡ଼ି ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ ହୋଣ୍ଡାର ଆମେଜ୍, ଯେଉଁଟାକି ଡୁଆଲ୍ ପ୍ରପୋଜାଲରେ ଆପଣମାନେ ୟୁଜ୍ କରିପାରିବେ, ଯେମିତିକି ପର୍ସନାଲ୍ ୟୁଜ୍ କରିପାରିବେ, ତା ସହିତ କମର୍ସିଆଲ୍ ୟୁଜ୍ ବି କରିପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଦେଖିପାରୁଥିବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଯେହେତୁ 2000 ସରି, ଭୁଲ କହିଦେଲି, 18 ଲାଷ୍ଟର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆପଣଙ୍କୁ ମାଇଲେଜ୍ ମିଳିଯିବ, ଆପଣମାନଙ୍କୁ 22+ ତ ଆରାମସେ ଆସିଯିବ। ନେବେ, ତେଲ ପକେଇବେ, ଚଲେଇବେ, ସେମିତିକା ଗାଡ଼ି। ଆଉ ଆପଣମାନେ ତ ଜାଣିଥିବେ, କାର ବଜାରରେ ଯେଉଁ ଗାଡ଼ି ବି ଆପଣମାନେ ନେଉଛନ୍ତି, ଟୋଟାଲି ସ୍କ୍ରାଚଲେସ୍ ଗାଡ଼ି ହିଁ ଆପଣମାନେ ଦେବେ। ଇଣ୍ଟେରିୟର ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ନେବା ଟାଇମ୍ରେ ଆମେ ପଲିସ୍ ଫଲିସ୍ କରିକି ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବୁ ଗାଡ଼ି। ତ ଗାଡ଼ିର ପ୍ରାଇସ୍ ଉପରକୁ ଯିବା। ଗାଡ଼ିର ପ୍ରାଇସ୍ ଅଛି 4,75,000, ତ ଆସ୍କିଂ ପ୍ରାଇସ୍ ଥିଲା। ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ପ୍ରାଇସ୍ ମୁଁ ସାର୍ଙ୍କୁ କହି କରିଦେବି, 4,20,000 ଆପଣମାନେ ଗାଡ଼ି ନେଇ ଯାଇପାରିବେ ଘରକୁ। ତ ଚାଲନ୍ତୁ ଦେଖିବା, ଆମ ପାଖରେ ନେକ୍ସଟ ଯେଉଁ ଗାଡ଼ି ଅଛି ସେଇଟା ହିଁ ଦେଖିବା।
ନମସ୍କାର, କାର ବଜାରରୁ ମୁଁ ଦୀପା। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ମାରୁତି ସୁଜୁକିର ଏସ୍କ୍ରସ୍ ଡେଲ୍ଟା 1.6 ଗାଡ଼ି ଅଛି। ଗାଡ଼ିଟି 2016 ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିଟି ଡିଜେଲ ଭେରିଏଣ୍ଟ ଅଛି। ମାଇଲେଜ୍ ଆପଣଙ୍କୁ 24 ପାଖାପାଖି ଆସୁଥିବ। ଦେଖିପାରୁଥିବେ, ଗାଡ଼ିଟି ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଗାଡ଼ିର କଷ୍ଟିଂ ଉପରକୁ ଯିବା। ଗାଡ଼ିର କଷ୍ଟିଂ ଅଛି 4,99,000। ଫାଇନାଲ୍ ଟୁ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 4,20,000। ଏମିତି ପ୍ରାଇସ୍ ଆପଣଙ୍କୁ କେହି ବି ଦେଉନଥିବେ, ଯାହା କାର ବଜାରରେ ଆପଣ ପାଇଯିବେ। ଜଲ୍ଦି ଜଲ୍ଦି କାର ବଜାର ଭିଜିଟ୍ କରନ୍ତୁ, ବଢ଼ିଆ ସୁନ୍ଦର ଗାଡ଼ି ନେଇକି ଯାଆନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଆମ ପାଖରେ ଏବେ ଯେଉଁ ଅଛି, ଦୀପା ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇଥିଲେ ଏସ୍କ୍ରସ୍ର ହ୍ୱାଇଟ୍ କଲର୍ ଗାଡ଼ି, ବଟ୍ ମୁଁ ଆପଣଙ୍କୁ ଦେଖାଉଛି ସେମ୍ ଏସ୍କ୍ରସ୍ ଗାଡ଼ି, ବଟ୍ ଚକୋଲେଟ୍ କଲର୍ ଗାଡ଼ି ଅଛି। ସେ ଥିଲା ସିଙ୍ଗିଲ୍ ଓନର୍ ଅଛି, ସେ ବାକି ସେ ଥିଲା ସେକେଣ୍ଡ ଓନର୍। ଏଇଟା ଅଛି 2016ର ମଡ଼େଲ୍ ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି। 1.3 ଲିଟର ଇଞ୍ଜିନ୍ ପାଇଯିବେ। ଡିଜେଲ ଭେରିଏଣ୍ଟର ଗାଡ଼ି, ଆପଣମାନେ ଜାଣିଥିବେ ମାଇଲେଜ୍ ବହୁତ ବଢ଼ିଆ ଦେବ। ତା ସହିତ ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ ଟାୟାର ତାର ବହୁତ ବଢ଼ିଆ କଣ୍ଡିସନରେ ଅଛି। ତା ସହିତ ଇଣ୍ଟେରିୟର, ମୁଁ ଭାଇଙ୍କୁ କହିବି ଇଣ୍ଟେରିୟର ବି ଦେଖେଇଦେବେ। ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ତ ଚକୋଲେଟ୍ କଲର୍ର ଗାଡ଼ି ଯେହେତୁ ସାଇନିଂ ଆସିବ, ଆପଣମାନେ ଜାଣିପାରୁଥିବେ, ପଲିସ୍ ହେଲା ପରେ ଗାଡ଼ି ପୁରା କଣ୍ଡିସନ୍ ପୁରା ସାଇନିଂ ଆସିବ, କଲର୍ ତାର ପୁରା ଚିକ୍ ଚିକ୍ କରିବ, ସେମିତିକା ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ଉପରକୁ ଯିବା। କଷ୍ଟିଂ ତାର ଆସ୍କିଂ ପ୍ରାଇସ୍ ଥିଲା 5,50,000, ବଟ୍ ଆପଣମାନଙ୍କ ପାଇଁ ମୁଁ କରିଦେବି 4,85,000। ଏହାର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ଏଇଟା ରହିବ। ଦେଖିବା ଏବେ ଆମେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଯେଉଁ ଅଛି, ସମସ୍ତଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟାକି ବହୁତ ସାରା ଆମକୁ କମେଣ୍ଟ ଆସେ ଯେ ବୋଲେରୋ ଗାଡ଼ି ଆଣନ୍ତୁ। ତ ଆମ ପାଖରେ ଏବେ ଯେଉଁ ଗାଡ଼ି ଅଛି ମହିନ୍ଦ୍ରାର ବୋଲେରୋ, ତା ପୁଣି 9 ସିଟର ଗାଡ଼ି ଅଛି। 2019 ମସିହା ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ନେବେ, ତେଲ ପକାଇବେ, ଚଲେଇବେ, ସେମିତିକା ଗାଡ଼ି ଅଛି। ତ ଆପଣମାନେ ଯେଉଁମାନଙ୍କର ବି ରିକ୍ୱାରମେଣ୍ଟ ଅଛି ବୋଲେରୋ ଗାଡ଼ି, ତ ଟିକେ ଜଲ୍ଦି ଜଲ୍ଦି ଆମ ସୋରୁମକୁ ଭିଜିଟ୍ କରନ୍ତୁ, କାହିଁକିନା ବହୁତ କଷ୍ଟମର ଏଇ ଗାଡ଼ି ପାଇଁ ଅଛନ୍ତି। ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି ତ ନିହାତି ଆସିବେ। ଯଦି ଆପଣମାନେ ଲୋକେସନ୍ ଜାଣି ନ ପାରୁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଲୋକେସନ୍ କହିଦେବୁ। ବୋଲେରୋ ଗାଡ଼ି ବିଷୟରେ ଆଉ କିଛି କହିବାର ନାହିଁ, କାହିଁକିନା ସେ ଗାଡ଼ି ସେମିତିକା ହିଁ ଅଛି। ଗାଡ଼ି ବିଷୟରେ କିଛି କହିବାର ହିଁ ନାହିଁ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତ ଗାଡ଼ିର କଷ୍ଟିଂ ଉପରକୁ ଯିବା। କଷ୍ଟିଂ ଅଛି ତା'ର 8,50,000 ଆସ୍କିଂ ପ୍ରାଇସ୍। ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କୁ 8 ଲକ୍ଷ ଆସିବ। ଆସିଲା ପରେ ଅନ୍ ଟେବୁଲ୍ ଆମ ମ୍ୟାନେଜର ଆପଣମାନଙ୍କୁ ଆଉ ଟିକେ ଭଲ ଡିସକାଉଣ୍ଟ କରି ମୁଁ କହିବି ଦେବା ପାଇଁ। ତ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି କାର ବଜାରକୁ ଭିଜିଟ୍ କରନ୍ତୁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି।
ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ିଟି ହେଉଛି ଫ୍ୟାମିଲି ଗାଡ଼ି, ୱାଗନର ଗାଡ଼ି ଅଛି। VXI model ଅଛି ଗାଡ଼ିଟି। ଗାଡ଼ିଟି ପେଟ୍ରୋଲ ଭେରିଏଣ୍ଟର ଅଛି, ଯେହେତୁ ଆପଣଙ୍କୁ ମାଇଲେଜ୍ 18ରୁ 20 ଆସିଯିବ। ଗାଡ଼ିଟି ଦେଖିପାରୁଥିବେ, ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି। ଗାଡ଼ିର ଫିଚର୍ସ ସବୁ ପାଇଯିବେ। ଚାରିଟା ଯାକ power window, power steering, central locking ପାଇଯିବେ। ଗାଡ଼ିଟି ପୁରା ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ଅଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ିର ଚାରିଟା ଯାକ ଟାୟାର ବି ବଢ଼ିଆ ଅପଡେଟ୍ କଣ୍ଡିସନ୍ ଅଛି। ଜଲ୍ଦି ଜଲ୍ଦି ଆମ ସୋରୁମକୁ ଭିଜିଟ୍ କରନ୍ତୁ। ପ୍ରାଇସ୍ ଉପରୁ ଯିବା। ପ୍ରାଇସ୍ ଅଛି ଆପଣଙ୍କର 2,25,000 ପ୍ରାଇସ୍ ଅଛି। ଫାଇନାଲ୍ ଟୁ ଫାଇନାଲ୍ ଆପଣଙ୍କୁ 1,80,000 ଆସିଯିବ। ଜଲ୍ଦି ଜଲ୍ଦି ଆମ ସୋରୁମକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ। କାର ବଜାର ଛଡ଼ା ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ଗାଡ଼ି କେଉଁଠି ମିଳିବନି। ଜଲ୍ଦି ଜଲ୍ଦି ଆମ ସୋରୁମକୁ ଭିଜିଟ୍ କରନ୍ତୁ। ଚାଲ ଦେଖିବା ଏବେ ନେକ୍ସଟ ଗାଡ଼ି।
ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଅଲ୍ଟୋର K10, ଯେଉଁଟାକି ଦେଖୁଥିବେ କ୍ୟୁଟ୍ ଲୁକିଂ ସହିତ ଗାଡ଼ି ଆପଣମାନେ ପାଇଯିବେ। 2012ର ମଡ଼େଲ୍ ହେଲେ ବି ଓଡି ନମ୍ବର ସହିତ ଗାଡ଼ି ପାଇଯିବେ। ସେକେଣ୍ଡ ଓନର୍ ବାଲା ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଦେଖିଥିବେ, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଛୋଟ ଗାଡ଼ି, ଫ୍ୟାମିଲି ୟୁଜ୍ ପାଇଁ ବହୁତ ବଢ଼ିଆ ଗାଡ଼ି ରହିବ K10। ତ ଏହାର ପ୍ରାଇସ୍ ଉପରକୁ ଯିବା। ଏହାର ପ୍ରାଇସ୍ ଅଛି ମାତ୍ର 1,90,000 ଆସ୍କିଂ ପ୍ରାଇସ୍ ଥିଲା, ବଟ୍ ଆପଣମାନଙ୍କ ପାଇଁ 1,50,000 ଫାଇନାଲ୍ ପ୍ରାଇସ୍ ରହିବ। ତ ଯେଉଁମାନଙ୍କର ଛୋଟ ଗାଡ଼ି ଆବଶ୍ୟକ ଅଛି, ପକେଟ୍ ମନି ହିସାବରେ ଛୋଟ ଗାଡ଼ି ନିହାତି ଦରକାର, ଗୋଟେ ଗୋଟେ କଷ୍ଟମର ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି ଆସନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଆସନ୍ତୁ ଗାଡ଼ି ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି, ଆପଣମାନେ ଦେଖିଲେ ସେଇଟା ଅଲ୍ଟୋ K10। ଇଏ ଅଛି ଅଲ୍ଟୋର 800 ଅଛି, LXIର ମଡ଼େଲ୍ ପାଇଯିବେ। 2015 ମସିହା ରେଜିଷ୍ଟ୍ରେସନ୍ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ, ଛୋଟ ମୋଟ କାମ ଗାଡ଼ିରେ ଅଛି, ଯେମିତିକି ଡେଣ୍ଟ ପେଣ୍ଟ ଛୋଟ ମୋଟ ଅଛି, ସେଇଟା ଆମେ ଅପଡ଼େଟ୍ କରି ଆପଣମାନଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ଗାଡ଼ିର ଫିଚର୍ସ ଆପଣମାନଙ୍କୁ ମିଳିଯିବ, ଦୁଇଟା ଯାକ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ପାଇଯିବେ। ତା ସହିତ ଆପଣମାନଙ୍କୁ AC ବି ପୁରା ଅପଡ଼େଟ୍ କଣ୍ଡିସନରେ ଦିଆଯିବ। ତା ସହିତ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଗାଡ଼ି ବହୁତ ଭଲ ଅଛି। ବାକି ଛୋଟ ମୋଟ ଡେଣ୍ଟ ପେଣ୍ଟ ସେଇଟା ଆମେ କରିକି ଦେବୁ, ସେଥିପାଇଁ ୱରିଡ୍ ହେବେନି। ଗାଡ଼ିର କଷ୍ଟିଂ ଅଛି 2,35,000। ଆପଣମାନଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ରହିବ 2 ଲକ୍ଷ, ନାଇଁ ନାଇଁ, 1,99,000। ତ ଲେଟ୍ କ'ଣ ପାଇଁ କରୁଛନ୍ତି? ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି ତ ନିହାତି ଆସନ୍ତୁ ଥରେ କାର ବଜାରକୁ। ବହୁତ ହିଁ ଭଲ ପ୍ରାଇସ୍ରେ ଆପଣମାନଙ୍କୁ ଗାଡ଼ି ମିଳିଯିବ। ତ ଆପଣ ନେଲା ପରେ ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ବି ନିହାତି ପଠାଇବେ କାର ବଜାରକୁ। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦେବି ଯେ ଆପଣମାନେ କାର ବଜାରରେ ଭଲ ଗାଡ଼ି ହିଁ ପାଇବେ। ଆଜିର କଲେକ୍ସନ୍ ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନଙ୍କର ଯେଉଁ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଅଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ସେ ଗାଡ଼ି ନିହାତି ଆଣିବୁ। ଯଦି ଆପଣମାନେ ଆମ ଲୋକେସନ୍ ଜାଣି ନ ପାରୁଛନ୍ତି, ମୁଁ ଲୋକେସନ୍ ଆପଣମାନଙ୍କୁ କହିଦେଉଛି। କଳିଙ୍ଗ ଷ୍ଟୁଡ଼ିଓ, ଭୁବନେଶ୍ୱର ସମ୍ ହସ୍ପିଟାଲ ଜାଣିଥିବେ। ଭୁବନେଶ୍ୱର ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡ଼ିଓ ମଝିରେ ପଡ଼ିବ। କାର୍ସ 24 କାର ବଜାର ଲେଖା ହେଇଛି, ବୋର୍ଡ଼ ବି ଲଗା ହେଇଛି, ବହୁତ ଭଲ ଭାବରେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯାହା ବି ଭିଡ଼ିଓ ଆମର ଫାଷ୍ଟ ଆସିବ, ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ।
ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ଦେଖା ହେବ ପୁଣି ଏକ ନ୍ୟୁ ଭିଡ଼ିଓରେ। ଟାଟା, ନମସ୍କାର।